ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ଭ୍ଲଗ୍। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜି ଆମ ଗାଁକୁ ସବୁ କ'ଣ ଏଇ ଯେଉଁ ଅର୍ପଣ ରଥ ଆସୁଛି, ତ ଆମ ଗାଁରେ ସମସ୍ତେ ଆଜି ଗୋଟେ ଜାଗାରେ ପୂଜା କରିବେ। ତ ଦେଖାଯାଉ କେମିତି କ'ଣ ଚାଲିଛି ପ୍ରିପାରେସନ୍। ତ ଚାଲନ୍ତୁ ଯିବା। ତ ଫାର୍ଷ୍ଟ ଟାଇମ୍ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ଚାଲନ୍ତୁ ଯିବା, କଣ୍ଟିନ୍ୟୁଅସଲି ଭିଡ଼ିଓ କରିବା। ଚલો।
A few moments later.
ବର୍ତ୍ତମାନ ଆମେ ଯିବା ଗାଦି ପାଖରେ ଆମର ମୁର୍ଜ ପଡୁଛି, ତ ସେଠି ଠାକୁର ଆସି ରହିବେ। ତ ଚାଲ ଯିବା, ସେ ପର୍ଯ୍ୟନ୍ତ ଅପେକ୍ଷା କର, କେଉଁମାନେ ସବୁ ମୁର୍ଜ ପକଉଛନ୍ତି ଦେଖିବା। ଚଲ। ମାନେ ଏଇ ଆମର ସେଠି ଗୋଟେ ପକେଇଲେ ହୁଅନ୍ତା ନା କଦମ ଗଛ କତିରେ? କଣ ତୁ ଧା ଏକା ଅଛୁ ଆଉ କେହି ନାହାନ୍ତି ବୋଧେ? ସେଠି ତାଙ୍କର ମୁର୍ଜ ପକେଇଛନ୍ତି। ଟିକେ ଦେଖିଦେଇ ଆସିବା ଚାଲ। ସେଠି ଗୋଟେ ମୁର୍ଜ ପଡିଛି, ଚାଲନ୍ତୁ ଯିବା ଦେଖିବା କେମିତି କଣ ପକେଇଛନ୍ତି। ଚାଲ। ନାଭି ହଜ ତମର ପଡିଛି ଇଏ? ହଉ ଦେଖିବ କଷିବ। ପୁରା ରେଡି ଆଉ କେ।
ଚାଟିଦେବେ, ତୋ ମାମାକୁ ଡାକିବୁ ଯା।
ସୋ ବର୍ତ୍ତମାନ ମୁଁ ପଳେଇ ଆସିଲି, ତାଙ୍କର ସେଠି ମୁରୁଜ ଲେଖା ଲେଖି ଚାଲିଛି। ବର୍ତ୍ତମାନ ମୁଁ ଯିବି ଖାଇବି। ତ ଖାଇସାରିକି ଆସିଲା ପରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଦୟାକରି ଫାଷ୍ଟରୁ ଲାଷ୍ଟ ଯାଏ ସମସ୍ତେ ଦେଖନ୍ତୁ। ତ ଚାଲନ୍ତୁ ଯିବା, କ'ଣ ଖାଇଲେ ଆପଣମାନଙ୍କୁ ଦେଖାଉଛି। କାଳି ବୁଢ଼ୀ। ସୋ ଫାଇନାଲି ରେଡି। ସମସ୍ତେ ଅରୁଆ ଚାଉଳ ଗୁଆ ସମସ୍ତେ ଦେଇଛନ୍ତି। ତା ସହିତ 20 ଟଙ୍କା ଫୁଲ, ଅରୁଆ ଚାଉଳ। ଆଉ ବର୍ତ୍ତମାନ ସବୁ ଏଥିରେ କ'ଣ ବୋଲ, ଇଏ ଏତେ ଓଜନ, ଏଥିରେ କିଛି ନାହିଁ। ତ ଫାଇନାଲ ରେଡି ପୁରା। ଗାଁକୁ ସମସ୍ତେ ଆସିବେ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଚାଲନ୍ତୁ ଯିବା ଖାଇବା। ତ ଏବେ ବର୍ତ୍ତମାନ ଭାତ ଆଉ ଆଳୁ ଭଜା, ବିମ୍, ତା ସହିତ ଡାଲି। ତ ଖାଇବା ଆରମ୍ଭ କରିଦେବା, କାହିଁକିନା ଠାକୁର ଆସିବେ। ଜଲ୍ଦି ଜଲ୍ଦି ଯାଇ ଦେଖିବା। ଏଠି କ'ଣ ପାଣି ଗ୍ଲାସ୍ ଥୁଆ ହେଲା। ତ ଚାଲ ଷ୍ଟାର୍ଟ କରିବା ଖାଇବା। ପୁରା ରେଡି ଥୁଆ ଥୁଇ ହେଇଯାଇଛି। ବର୍ତ୍ତମାନ ଆସିଲେଣି, ତ ଏଇଠିକି ହିଁ ଆସିବେ। ତ ଦେଖାଯାଉ। ୱାଓ, ଏତେବେଳେ ଭଲ ଡେକୋରେସନ ଟାଇପ ର ହେଇଛି।
ହେଇଛି। ଆଇଛନ୍ତି, ହଁ, ଦିଦି ହେରିକା ଆଇଛନ୍ତି, ହଁ, ଆଇଛନ୍ତି ସବୁ। ଆଇଛନ୍ତି, ମୁଁ ଶାଢୀ ପିନ୍ଧିକିରି ଆଇଛନ୍ତି ସବୁ। ଧଳା ଧଳା ଗାଦି ଗାଦି।
2 hours later.
ଜଗନ୍ନାଥ ପ୍ରକଳ୍ପର ନୂତନ ଶୁଭ ଉଦ୍ଘାଟନ ଉତ୍ସବ ଆସନ୍ତା 15 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ନୀଳାଚଳ ଧାମ ପୁରୀ ଜଗନ୍ନାଥ ଧାମରେ ପୁନର୍ନିର୍ମାଣ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବା ପାଇଁ ସାରା ରାଜ୍ୟରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରୁଛି ଏବଂ ଆଜି ମୁଳୁଗା ଗ୍ରାମ ପଞ୍ଚାୟତର ଦଲଣା ଗ୍ରାମ ବରଳ ବାଲୁଙ୍କେଶ୍ୱର ଗାଦି ବ୍ରହ୍ମ ନିକଟରେ ବର୍ତ୍ତମାନ ଆସି ଏ ଅର୍ପଣ ରଥ ପହଞ୍ଚି ଯାଇଛି। ତେଣୁ ଏଇ ଗ୍ରାମର ମହିଳାମାନେ, ମା ଭଉଣୀମାନେ, ଯେଉଁମାନେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କିଛି ଅକ୍ଷତ ଏବଂ ଗୁଆ ସମର୍ପଣ କରିବାର ଅଛନ୍ତି, ସେମାନେ ଜଗନ୍ନାଥଙ୍କ ଏ ରଥ ନିକଟକୁ ଆସି ଗୁଆ ଏବଂ ଅକ୍ଷତ ସମର୍ପଣ କରି ନୂତନ ଭାବେ ଜଗନ୍ନାଥ ପ୍ରକଳ୍ପର ଏହି ଯଜ୍ଞ ଉତ୍ସବ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେବା ସଙ୍ଗେ ସଙ୍ଗେ ଆସନ୍ତା 17 ତାରିଖ ଦିନ ଆପଣମାନେ ଆପଣଙ୍କ ପଞ୍ଚାୟତର ଇଲେଣା ସୁନ୍ଦରୀ ପବିତ୍ର ପୀଠରେ ଏହି କାର୍ଯ୍ୟକ୍ରମର ଭିଡିଓଗ୍ରାଫି ମାଧ୍ୟମରେ ଆପଣମାନେ ସିଧାସଳଖ ଦେଖିପାରିବେ। ଜଗନ୍ନାଥ ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଏବଂ ଯଜ୍ଞ ଉତ୍ସବର କାର୍ଯ୍ୟକ୍ରମ ଆପଣମାନେ ଆପଣଙ୍କ ପଞ୍ଚାୟତର ଇଲେଣା ସୁନ୍ଦରୀଙ୍କ ପବିତ୍ର ପୀଠସ୍ଥଳୀରେ ଆପଣମାନେ ଚାହିଁଲେ ଦେଖିପାରିବେ, ଯାହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ତେଣୁ ବର୍ତ୍ତମାନ ଆପଣମାନେ ଯେଉଁମାନେ ଜଗନ୍ନାଥ ପ୍ରକଳ୍ପର ଏ କାର୍ଯ୍ୟକ୍ରମକୁ ଗୁଆ ଏବଂ ଅକ୍ଷତ ଦାନ କରିବାର ଅଛନ୍ତି, ସେମାନେ ରଥ ନିକଟକୁ ଆସି ଗୁଆ ଏବଂ ଅକ୍ଷତ ଦାନ କରିବି ଜଗନ୍ନାଥଙ୍କର ଏ ପ୍ରକଳ୍ପ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ବର୍ତ୍ତମାନ ପୁନର୍ବାର ଆଉ ଥରେ ଏ ରଥ ଦଲଣା ଗ୍ରାମର ସେପଟକୁ ପରିକ୍ରମା କରିବ ଏବଂ ଏପଟରେ ଆସି ପୁଣି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଯିବ ଇଲେଣା ସୁନ୍ଦରୀଙ୍କ ପବିତ୍ର ପୀଠକୁ। ବର୍ତ୍ତମାନ ମୁଳୁଗା ଗ୍ରାମ ପଞ୍ଚାୟତର ଆଜି ହେଉଛି ଶେଷ ଦିନ, ମୁଳୁଗା ଗ୍ରାମ ପଞ୍ଚାୟତର ପରିକ୍ରମାର ଶେଷ ଦିନ। ତେଣୁ ଯେଉଁମାନେ ରଥ ନିକଟକୁ ଆସି ଅକ୍ଷତ ଏବଂ ଗୁଆ ସମର୍ପଣ କରିବେ, ସେମାନେ ଆସି ଦାନ ଗ୍ରହଣ କେନ୍ଦ୍ର ନିକଟରେ ଅକ୍ଷତ ଗୁଆ ସମର୍ପଣ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ 17 ତାରିଖ ଦିନ ଇଲେଣା ସୁନ୍ଦରୀଙ୍କ ପବିତ୍ର ପୀଠରେ ପହଞ୍ଚି ଆପଣମାନେ ଏହି କାର୍ଯ୍ୟକ୍ରମକୁ ଭିଡିଓଗ୍ରାଫି ମାଧ୍ୟମରେ ଆପଣମାନେ ଦେଖି ଏବଂ ଜଗନ୍ନାଥଙ୍କର ଏ ଯଜ୍ଞ ଉତ୍ସବ କାର୍ଯ୍ୟକ୍ରମରେ ସାମିଲ ହୋଇ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ବୋଲ ଆନନ୍ଦ କୁମାର ହରି ହରି ବୋଲ।
କୁଆଡେ ସବୁ ଯାଇଥିଲ?
ଠାକୁର ଦେଖିବାକୁ ଯାଇଥିଲୁ।
ଅର୍ପଣ ରଥ ଦେଖିବା ପାଇଁ।
ଆଉ କଣ ମାନେ କେମିତି କଣ ଅନୁଭବ କଲ, କେମିତି କଣ ସବୁ କହିଲେ?
ଅନୁଭବ କଲୁ, ପୂଜିଲୁ, ବନ୍ଦା ବନ୍ଦା କଲୁ।
ତାପରେ?
ଆଉ
ଆଉ କଣ ସବୁ କହିଲେ?
କହିଲେ ଏଲେଣା ବୁଡୁକୁ ଯିବ, ଖାଇବା ପିଇବା ହବ।
ଆଚ୍ଛା, ତାପରେ?
ସେଠୁ ଅଇଲୁ, ଠାକୁର ଗଲେ, ଆମେ ଅଇଲୁ ଆଉ।
ଓହୋ, ଆଉ କିଛି ଦେଲେନି?
ନା, ଆଉ କିଛି ଦେଲେନି।
କାଇଁ?
ଖାଲି ଚନ୍ଦନ ଟୋପାଇ ଟୋପାଇ ଦେଲେ।
ଖାଲି ଚନ୍ଦନ ଟୋପାଇ ମାରିକି ଛାଡ଼ିଲେ ଆଉ।
ଆଚ୍ଛା, ଆଉ ତମେ ସବୁ ମୁଣ୍ଡିଆ ମାରିଛ ନା ନାଇଁ? କଣ କଣ ସବୁ ମାନେ କହିଲେ ସବୁ?
ଆମେ କହିଲୁ ପୁଅ ମାନେ ଚାକିରି କରିବେ, ଆମକୁ ବୁଲେଇବାକୁ ନେବେ, ଏଇଆ କହିଲୁ ଆଉ।
ପୁରୀ ରଥ ଦେଖିବାକୁ ପାଇଁ ନେବେ ଆଉ ଅର୍ପଣ ରଥ।
ଭିଡ଼ିଓଟାକୁ ଲାଇକ୍ କରିଦିଅ। ଜୟ ଜଗନ୍ନାଥ।
ଜଗନ୍ନାଥ।
I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ତ ଯେଉଁମାନଙ୍କର ବି ଗାଁରେ ସବୁ ଏମିତି ଅର୍ପଣ ରଥ ଯାଇଛି, ତ ନିଶ୍ଚିନ୍ତ ନିହାତି ଭାବରେ କମେଣ୍ଟ କରିବେ ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ। ତ ଆଜି ପାଇଁ ରହୁଛି, ନେକ୍ସଟ ଟାଇମ୍ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ।